ଆମେ ରାଜ୍ୟ ସାରାର ଯେଉଁମାନେ ସାମାଜିକ ଆକ୍ଟିଭିଟିସ୍ ଅଛନ୍ତି, ଯେଉଁମାନେ ସମାଜ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ଯେ ବିକଳ୍ପର ବ୍ୟବସ୍ଥା ଏବଂ ତା ଦେହରେ କେଉଁ ଆଇଡ଼ିଓଲୋଜିରେ କିପରି କାମ କରାଯିବ ଏବଂ ବହୁତ ସୁନ୍ଦର ଭାବରେ ବହୁତ ଲୋକ ବକ୍ତବ୍ୟ ତାଙ୍କ ରଖିଛନ୍ତି। ସେ ଟେଣ୍ଟାଟିଭଲି ମାର୍ଚ୍ଚ ଶେଷ ସପ୍ତାହ ପାଇଁ ଆମେ ରଖିଛୁ କାର୍ଯ୍ୟକ୍ରମ, ଦଳକୁ ଲୋକକୁ ସାମ୍ନାକୁ ଆଣିବା ପାଇଁ, ସମ୍ମୁଖୀନକୁ ଆଣିବା ପାଇଁ। ନିଶ୍ଚିତ ରୂପେ ଚାଲିଛି ଆଲୋଚନା ସମସ୍ତଙ୍କ ସହିତ। ମୁଁ କହିଛି, ମଞ୍ଚ ଉପରେ ହିଁ ଆପଣ ଜାଣିବେ, ଆପଣ ଦେଖିବେ। ସେଇଥିପାଇଁ ହିଁ ଏ ଆଲୋଚନା ଥିଲା। ଆମେ ରାଜ୍ୟ ସାରାର ଯେଉଁମାନେ ସାମାଜିକ ଆକ୍ଟିଭିଟିସ୍ ଅଛନ୍ତି, ଯେଉଁମାନେ ସମାଜ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ସହିତ ଏବଂ କିଛି ବରିଷ୍ଠ ସାମ୍ବାଦିକ ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ସମାଲୋଚନା କରିଥାନ୍ତି ଏବଂ ଶ୍ରେୟ ମଧ୍ୟ ଦେଇଥାନ୍ତି। ଆମେ ଗୋଟିଏ ପ୍ଲାଟଫର୍ମରେ ଗୋଟେ ଆଲୋଚନା କରିବାକୁ ଚାହୁଁଥିଲୁ ଯେ ବିକଳ୍ପର ବ୍ୟବସ୍ଥା ଏବଂ ତା ଦେହରେ କେଉଁ ଆଇଡ଼ିଓଲୋଜିରେ କିପରି କାମ କରାଯିବ ଏବଂ ବହୁତ ସୁନ୍ଦର ଭାବରେ ବହୁତ ଲୋକ ବକ୍ତବ୍ୟ ତାଙ୍କ ରଖିଛନ୍ତି ଏବଂ ଅନ୍ୟ କିଛି ଲୋକ ବର୍ତ୍ତମାନ ବକ୍ତବ୍ୟ ରଖୁଛନ୍ତି, ତାଙ୍କ ସଜେସନ୍ ଦେଉଛନ୍ତି। ଏକ ଫଳପ୍ରଦ ଆଲୋଚନା ଏବଂ ତା ଭିତରେ ମଧ୍ୟ ବହୁତ ମାତ୍ରାରେ ସମର୍ଥନ ସମସ୍ତଙ୍କର, ଯେପରି ଏକ ବିକଳ୍ପ ଏବଂ ସମସ୍ତଙ୍କ ସ୍ୱରକୁ ବାନ୍ଧି ରଖିବା ପାଇଁ, ଆଗକୁ ନେବା ପାଇଁ ଗୋଟେ ପ୍ଲାଟଫର୍ମର ଆବଶ୍ୟକତା ଅଛି। ତ ସେ କାର୍ଯ୍ୟକ୍ରମ ପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଧୀରେ ଧୀରେ ଯେଉଁମାନେ ସମସ୍ତେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଛୁ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ହେଲା ପରେ, ମୁଁ କହିଛି ବାରମ୍ବାର, ସମ୍ପୂର୍ଣ୍ଣ ହେଲା ପରେ ନିଶ୍ଚିତ ରୂପେ ଆମେ ପୁରା ନିର୍ଯାସକୁ ନେଇକି ଲୋକଙ୍କ ଲୋଚନକୁ ଆଣିବୁ, ସାମ୍ନାକୁ ଆଣିବୁ, ଦଳକୁ ଆଣିବୁ ଏବଂ ସମାଜ ପାଇଁ, ଓଡ଼ିଆଙ୍କ ପାଇଁ, ଓଡ଼ିଶା ପାଇଁ କାମ କରିବୁ। ସେ ଟେଣ୍ଟାଟିଭଲି ମାର୍ଚ୍ଚ ଶେଷ ସପ୍ତାହ ପାଇଁ ଆମେ ରଖିଛୁ କାର୍ଯ୍ୟକ୍ରମ, ଦଳକୁ ଲୋକକୁ ସାମ୍ନାକୁ ଆଣିବା ପାଇଁ, ସମ୍ମୁଖୀନକୁ ଆଣିବା ପାଇଁ। ଆପାତତଃ ସେହା ନିଷ୍ପତ୍ତି ହେଇଛି ଏବଂ ସେ ଅନୁସାରେ ଆମେ କାର୍ଯ୍ୟ କରୁଛୁ।
ଦଳ ଯୋଉ ଘୋଷଣା ହବ, କେମିତି ସେ ଆୟୋଜନ କଣ କରାଯିବ?
ଆୟୋଜନ ହେବ ପ୍ରଦର୍ଶନୀ ପଡ଼ିଆରେ। ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଆମର ଶୁଭେଚ୍ଛୁମାନେ ଅଛନ୍ତି ଆସିବେ ଏବଂ ଯେଉଁମାନେ ଆମ ସହିତ ସମର୍ଥନ ଦେଇଛନ୍ତି, ଜଏନ୍ କରୁଛନ୍ତି, ସେମାନେ ମଧ୍ୟ ସେଦିନ ରହିବେ ଏବଂ ଦଳକୁ ଲୋକଙ୍କ ସାମ୍ନାକୁ ପ୍ଲାଟଫର୍ମକୁ ଅଣାଯିବ ଏବଂ ତାପରେ ଦଳ ତାର ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିବ। ନିଶ୍ଚିତ ରୂପେ ଚାଲିଛି ଆଲୋଚନା ସମସ୍ତଙ୍କ ସହିତ। ମୁଁ କହିଛି, ମଞ୍ଚ ଉପରେ ହିଁ ଆପଣ ଜାଣିବେ, ଆପଣ ଦେଖିବେ। ତେଣୁ ଯେଉଁମାନଙ୍କ ଭିତରେ ଶକ୍ତି ଅଛି, ସକ୍ଷମତା ଅଛି, ଲୋକଙ୍କ ପାଇଁ କାମ କରିବା ପାଇଁ ଆଗ୍ରହ ଅଛନ୍ତି, କାମ କରିବା ପାଇଁ ପ୍ଲାଟଫର୍ମ ଦରକାର, ସେହିପରି ବ୍ୟକ୍ତିଙ୍କୁ ଆମେ ସମ୍ମୁଖରେ ନେବୁ, ଆମ ସାମ୍ନାରେ ନେବୁ ଏବଂ ଆଗକୁ ବଢ଼ିବୁ।